ବିକ୍ରମ ମହାପାତ୍ର ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହୁଛନ୍ତି। ବିକ୍ରମ, କ୍ରାଇମବ୍ରାଞ୍ଚ ଆଜି ଗୋପାଳ ଦାସକୁ ଜେରା କରିବ କି? ଇଏ ଚର୍ଚ୍ଚା ଆଲୋଚନା ତ ହେଉଛି, କିନ୍ତୁ ପ୍ରକୃତ ତଥ୍ୟ କ'ଣ? କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ କେଉଁଠାରେ ଅଛନ୍ତି? ସେମାନେ ଝାରସୁଗୁଡ଼ାରେ ଅଛନ୍ତି ତ?
ହଁ, ଦେଖନ୍ତୁ ସୁପ୍ରିୟା, ଯଦି କହିବା କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ଝାରସୁଗୁଡ଼ାରେ ଅଛନ୍ତି ଏବଂ ଝାରସୁଗୁଡ଼ାରେ ସେମାନେ ବର୍ତ୍ତମାନ ବିଭିନ୍ନ ଏଙ୍ଗଲକୁ ନେଇକି ସେମାନେ ବର୍ତ୍ତମାନ ତନାଘନା ଆରମ୍ଭ କରିଦେଇଛନ୍ତି। ଅର୍ଥାତ୍ ଯଦି ମୁଁ କହିବି ଯେ ହେଉଛି ଗତକାଲିର ଯଦି ଆମେ କହିବା, ଗତକାଲି କ୍ରାଇମବ୍ରାଞ୍ଚ ଟିମ୍ ଯାଇଥିଲେ କ୍ରାଇମ୍ ସ୍ପଟକୁ। କ୍ରାଇମ୍ ସ୍ପଟରେ ପାଖାପାଖି ଧରିକି 5 ମିନିଟ୍ ଧରିକି ସେମାନେ ବିଭିନ୍ନ ଏଙ୍ଗଲକୁ ତଦାରଖ କରିଥିଲେ। କିନ୍ତୁ ଯାହାକି ସୂଚନା ମଧ୍ୟ ଆସିଲା ଯେ କ୍ରାଇମ୍ ସ୍ପଟରୁ ସେମାନେ କୌଣସି ସେଭଳିଆ ଭାବରେ ତଥ୍ୟ ପାଇନାହାନ୍ତି କି। ତା ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଟିମ୍ ସିଧାସଳଖ ଭାବରେ ଯାଇଥିଲା ଗାନ୍ଧୀ ଛକ ଫାଣ୍ଡିକୁ ଏବଂ ଗାନ୍ଧୀ ଛକ ଫାଣ୍ଡିରେ ସେମାନେ ହେଉଛି ଯେଉଁ ରହିଥିଲା ଗୋପାଳ ଦାସର ଭାଇ ଗାନ୍ଧୀ ଛକ ସ୍ଥିତ ଯେଉଁ ହୋଟେଲରେ ଦେଇଥିଲା, ସେ ହୋଟେଲ ମାଲିକକୁ ଡକାଯାଇଥିଲା ଏବଂ ହୋଟେଲ ମାଲିକକୁ ତାର ବୟାନ ମଧ୍ୟ ରେକର୍ଡ କରାଯାଇଥିବା ନେଇକି ସୂଚନା ଆସିଲା। ଏବଂ ପରବର୍ତ୍ତୀ ସମୟରେ ଝାରସୁଗୁଡ଼ା ହସ୍ପିଟାଲକୁ ଯାଇଥିଲେ ଏବଂ ଝାରସୁଗୁଡ଼ା ହସ୍ପିଟାଲରେ ଝାରସୁଗୁଡ଼ାର ପୂର୍ବତନ ସିଡିଏମ୍ଓ ଡକ୍ଟର ଡୋଲାମଣି ପଟେଲ, ଯିଏ ରହିଥିଲା ସର୍ଜରୀ ଯିଏ ସ୍ପେଶାଲିଷ୍ଟ ରହିଛନ୍ତି Doctor Jiten Patel, medicine specialist Doctor Ranjan Patel ଏବଂ ଡକ୍ଟର ହେଉଛି ଦେବେଶ ଅଗ୍ରୱାଲ, ତା ସହିତ ଜଣେ ରହୁଛନ୍ତି ସଞ୍ଜୁରାଣୀ ଦେହୁରୀ, ଯିଏ ହେଉଛନ୍ତି ଷ୍ଟାଫ ନର୍ସ। ଏମାନଙ୍କର ସମସ୍ତଙ୍କ ଗତକାଲି ବୟାନ ରେକର୍ଡ କରାଯାଇଛି। ଏବଂ ଏହି ବୟାନ ହେଉଛି ପୂର୍ବରୁ ଯେହେତୁ କ୍ରାଇମବ୍ରାଞ୍ଚ ହେଉଛି 161 ତାଙ୍କର ଧାରା ହେଉଛି ବୟାନ ରେକର୍ଡ କରିନଥିଲା, ତ ଗତକାଲି ଏମାନଙ୍କ ସମସ୍ତଙ୍କର 161 ଧାରାରେ ବୟାନ ରେକର୍ଡ କରାଯାଇଛି। ତ ଏଠି ଗୋଟେ ପ୍ରଶ୍ନ ମଧ୍ୟ ରହିଲା ଯେ ପୂର୍ବରୁ ହେଉଛି କାହିଁକି କ୍ରାଇମବ୍ରାଞ୍ଚ ତାଙ୍କର 161ରେ ବୟାନ ରେକର୍ଡ କରିନଥିଲା ବୋଲିକି ଗୋଟେ ପ୍ରଶ୍ନ ହେଉଛି। ଏବଂ ଆଜି ଯଦି ଆମେ କହିବା, ଆଜି କ୍ରାଇମବ୍ରାଞ୍ଚ ଆଜି ବିମାନ ବନ୍ଦରକୁ ପୁଣି ଥରେ ଯାଇପାରେ ଏବଂ ବିମାନ ବନ୍ଦରକୁ ଯେଉଁ ସବୁ ଡକୁମେଣ୍ଟ ମାଗିଥିଲା ଏୟାରପୋର୍ଟ ଅଥରିଟିକୁ, ସେ ସମସ୍ତ ଅଥରିଟିରୁ ଆଜି ତାଙ୍କ ଡକୁମେଣ୍ଟ ସବୁ ହେଉଛି ନେଇପାରେ ବୋଲିକିରି ଗୋଟେ ମଧ୍ୟ ସୂଚନା ଆସୁଛି। ତା ସହିତ ଯଦି ଆମେ କହିବା, ବୀମା ହେଉଛି କ୍ରାଇମବ୍ରାଞ୍ଚ ଟିମ୍ ଆଉ କିଛି ସମୟ ପରେ ମଧ୍ୟ ସେମାନେ ଯେତେବେଳେ ତାଙ୍କର ହେଉଛି ବାସସ୍ଥାନରୁ ବାହାରିବେ ଏବଂ ସେମାନେ ସିଧାସଳଖ ଯାଇପାରନ୍ତି, କୋର୍ଟକୁ ଯାଇପାରନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ଜେଲକୁ ମଧ୍ୟ ଯାଇପାରନ୍ତି ବୋଲିକିରି ଗୋଟେ ସୂଚନା ଆସୁଛି। ଏବଂ ଜେଲକୁ ଗଲା ପରେ ଯାଇକି ଜଣାପଡ଼ିବ ଯେ ହେଇଥାଇପାରେ ଗୋପାଳ ଦାସକୁ ଭାୟା ହେଉଛି ଭିସି ମାଧ୍ୟମରେ ତାକୁ ଜେରା କରିବ କି ହେଉଛି କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ କଟକରୁ ବାହାରିକି ସିଧା କଟକ ଚୌଦ୍ୱାର ଜେଲକୁ ଯିବେ ଏବଂ ସେଠି ଯାଇକି ଜେରା କରିବେ। କିନ୍ତୁ ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ର ମୁଭମେଣ୍ଟ ଯେତେବେଳେ ରହିବ ଯେ ହେଉଛି ଯେତେବେଳେ ସେମାନେ ଜେଲକୁ ଯିବେ କିମ୍ବା କୋର୍ଟକୁ ଯିବେ, ସେତେବେଳେ ଏଇ ଚିତ୍ରଟି ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ ହେଉଛି କ୍ରାଇମବ୍ରାଞ୍ଚ ଟିମ୍ ଆଜି ହେଉଛି ତାଙ୍କର ହେଉଛି ଯେତେବେଳେ ଜେରା ପ୍ରକ୍ରିୟା କ'ଣ ରହିବ, କୋର୍ଟକୁ ଯାଇକି ପ୍ରଥମେ ଅପିଲ କରିପାରନ୍ତି କିମ୍ବା ଜେଲକୁ ଯାଇକି ସିଧାସଳଖ ଭିସି ମାଧ୍ୟମରେ ନେଇପାରନ୍ତି, ତାହା ହେଉଛି ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ଘଟଣାସ୍ଥଳକୁ ପହଞ୍ଚିବ ସେତେବେଳେ ଯାଇକି ଜଣାପଡ଼ିବ। ସୁପ୍ରିୟା।
କିନ୍ତୁ ଝାରସୁଗୁଡ଼ା ଏୟାରପୋର୍ଟରୁ ଯେଉଁ ତଥ୍ୟ ମଗାଯାଇଛି କ୍ରାଇମବ୍ରାଞ୍ଚ ପକ୍ଷରୁ ବିକ୍ରମ, ସେ ତଥ୍ୟ କେବଳ ଆଜି ହାସଲ କରୁଛି କ୍ରାଇମବ୍ରାଞ୍ଚ ଟିମ୍ ନା ଆଜି ବି ଆଉ କାହାକୁ ପଚରା ଉଚରା କରିପାରେ ଝାରସୁଗୁଡ଼ାରେ କ୍ରାଇମବ୍ରାଞ୍ଚ ଟିମ୍? ଏ ସୂଚନା ମିଳୁଛି କି କିଛି?
ଦେଖନ୍ତୁ, ଯଦି କହିବା କାହାକୁ ପଚରା ଉଚରା କରିପାରେ ଯୋଉଟା ଆସୁଛି, ତାହା କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ସ୍ପଷ୍ଟ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଦିଆଯାଇ ନାହିଁ। କିନ୍ତୁ ଏୟାରପୋର୍ଟ ଅଥରିଟିକୁ ଯେଉଁ ସବୁ ଡକୁମେଣ୍ଟ ମଗାଯାଇଥିଲା, ଅର୍ଥାତ୍ ଏୟାରପୋର୍ଟକୁ ଗୋଟିଏ ହେଉଛି ସିଲ୍ ଲଫାଫା ଦିଆଯାଇଥିଲା ଏବଂ ସେ ସିଲ୍ ଲଫାଫା ମଧ୍ୟରେ ତାଙ୍କୁ ହେଉଛି ଏୟାରପୋର୍ଟର ଯେଉଁଟା ରହିଥିଲା ହେଉଛି ସେଦିନ ହେଉଛି ଫ୍ଲାଇଟ୍ର ମୁଭମେଣ୍ଟ କ'ଣ ରହିଥିଲା, କେଉଁ କେଉଁ ବ୍ୟକ୍ତି ସବୁ ଉପସ୍ଥିତ ଥିଲେ, ବିମାନ ବନ୍ଦର ସେ ସମୟରେ କ'ଣ ରହିଥିଲା ଏବଂ ଯେଉଁ ଫ୍ଲାଇଟ୍ର ରେଜିଷ୍ଟର, ଯେଉଁ ଅପ୍ ଆଣ୍ଡ ଡାଉନ୍ ଫ୍ଲାଇଟ୍ର ରେଜିଷ୍ଟର କ'ଣ ମେଣ୍ଟେନ୍ କରାଯାଇଥିଲା, ସେ ସମସ୍ତ ତଥ୍ୟ ଯାହାକି ଆମ ପାଖରେ ଆଧିକାରିକ ସୂତ୍ରରୁ ଗୋଟେ ମିଳିଥିଲା ସୂଚନା, ସେ ହିସାବରେ ଯଦି ଆମେ ଯିବା ତ ଆଜି ହେଉଛି ଗତକାଲି ତାଙ୍କର ଯିବାର ଥିଲା, ଗତକାଲି କିଛି ତାଙ୍କ ବିଳମ୍ବ ହେଇଯାଇଥିଲା, ତେଣୁକରି ଆଜି ସେମାନେ ବିମାନ ବନ୍ଦରକୁ ଯାଇପାରନ୍ତି। ଏବଂ ଯେହେତୁ ତାଙ୍କୁ ହେଉଛି ପ୍ରଥମରୁ କୁହାଯାଇଥିଲା ଇମେଲ ଜରିଆରେ କିମ୍ବା ହେଉଛି ତାଙ୍କୁ ହେଉଛି ଚିଠି ମାଧ୍ୟମରେ ତାଙ୍କୁ ଜଣାଇବେ ବୋଲିକି, କିନ୍ତୁ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ସେ ଜିନିଷ ବନ୍ଦ କରିଦେଇଥିଲା। ଇମେଲ କିମ୍ବା ଚିଠି ମାଧ୍ୟମରେ ନାହିଁ, ତାଙ୍କୁ ସିଧାସଳଖ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଡେଲିଭର କରିବାକୁ କୁହାଯାଇଥିଲା। ଅର୍ଥାତ୍ ଆଜି ସେମାନେ ଯାଇପାରନ୍ତି ଏବଂ ତାଙ୍କର ସେ ଯେଉଁ ଯେତିକି ତାଙ୍କର ତଥ୍ୟ ମଗାଯାଇଥିଲା ହେଇଥାଇପାରେ ଆଜି ସେମାନେ ହିଁ ତାକୁ ସଂଗ୍ରହ କରିବେ ଏବଂ ତାକୁ ସଂଗ୍ରହ କରିକି ତାଙ୍କର ହେଉଛି ଯେଉଁ ପ୍ରକ୍ରିୟା ମଧ୍ୟ ଚାଲିଛି ସେ ପ୍ରକ୍ରିୟାରେ ତାକୁ ସାମିଲ କରିପାରନ୍ତି ବୋଲିକିରି ଆଉ ଗୋଟେ ଚର୍ଚ୍ଚା ଧରିଛି। ଅନ୍ୟପଟେ ଯଦି କହିବା, କ୍ରାଇମବ୍ରାଞ୍ଚ ଆଉ କାହାକୁ କିଛି ଜେରା କରିପାରେ, ଯାହାକୁ ମଧ୍ୟ ଗତକାଲି ଯେପରି ଭାବରେ ସୂଚନା ଦେଉଥିଲେ ଯେ କ୍ରାଇମବ୍ରାଞ୍ଚର ଯେ ଅତିରିକ୍ତ ଏସ୍ପି ଅଛନ୍ତି, ଅର୍ଥାତ୍ ଯେ ତଦନ୍ତକାରୀ ସଂସ୍ଥା ଯିଏ ଅଛନ୍ତି, ସେମାନେ ଯାହା ଗତକାଲି ଯେପରି ଭାବରେ ସୂଚନା ଦେଉଥିଲେ, ଯାହାକୁ ତାଙ୍କ ରେଡାରକୁ ଆସିବ, ଅର୍ଥାତ୍ ଯାହାକୁ ତାଙ୍କୁ ସନ୍ଦେହ ଘେରକୁ କରାଯିବ, ତାକୁ ନେଇକି ସେମାନେ ଡାକିବେ ଏବଂ ତାକୁ ନେଇକି ହିଁ ପଚରା ଉଚରା କରିବେ। ଅର୍ଥାତ୍ ଆଜି ଆଉ କିଛି ମଧ୍ୟ ବ୍ୟକ୍ତିଙ୍କୁ ମଧ୍ୟ ଡକା।
ଯାଇପାରେ କିମ୍ବା ପଚରା ଉଚରା କରାଯାଇପାରେ। କିନ୍ତୁ ସେ ନେଇ କୌଣସି ସେଭଳିଆ ଭାବରେ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପକ୍ଷରୁ ସେଭଳିଆ କୌଣସି ଆଧିକାରିକ ଭାବରେ ସୂଚନା ଆସିନାହିଁ। କିନ୍ତୁ ଯାହାକି ଆମ ପାଖରେ ଯେତିକି ସୂଚନା ଅଛି, ବିମାନ ବନ୍ଦରକୁ ଯିବା ଗୋଟେ ପ୍ରକାର ନିଶ୍ଚିତ ଅଛି, ତା ସହିତ ହେଉଛି ଜେଲକୁ ଯାଇପାରନ୍ତି ବୋଲିକରି ଗୋଟେ ମଧ୍ୟ ସୂଚନା ଆସୁଛି।
ଓକେ, ଯାହା ଆପଣ କହୁଛନ୍ତି ଯେ ଜେଲକୁ ଯାଇପାରନ୍ତି ଏବଂ ବିମାନ ବନ୍ଦରକୁ ତ ଯିବେ, ଯେହେତୁ କର୍ତ୍ତୃପକ୍ଷ କାଗଜପତ୍ର ମାଗିଛନ୍ତି ଯେ ସେଦିନ କ'ଣ ଘଟିଥିଲା। କିନ୍ତୁ ବିକ୍ରମ, ଯେଉଁ ଷଡ଼ଯନ୍ତ୍ର ଦିଗ କଥା ପ୍ରଥମରୁ କୁହାଯାଉଛି, ଯାହା ଉପରେ ପ୍ରଥମରୁ ପ୍ରଶ୍ନ ଉଠୁଛି ଯେ ୟାକୁ ନେଇ ପୂର୍ବରୁ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା ସେ ଷଡ଼ଯନ୍ତ୍ରର ଦଫା ବି ଲଗେଇ ନଥିଲା, କିନ୍ତୁ ଏଥର ଏ ଯେଉଁ ଟିମ୍ ତଦନ୍ତ କରୁଛି ଏବଂ ପ୍ରଥମରୁ ଦେଖୁଛୁ ଆମେ କ୍ରାଇମ୍ ସ୍ପଟକୁ ଗଲା, ତାପରେ ପ୍ରଥମେ ତ ପରିବାର ଲୋକଙ୍କ ପାଖକୁ ଯାଇଥିଲା ନବ ଦାସଙ୍କର, ପ୍ରଥମରୁ ପୁଣି ଥରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ଯାହା ମୁଖ୍ୟମନ୍ତ୍ରୀ ବି ପ୍ରତିଶ୍ରୁତି ଦେଇଛନ୍ତି ନବ ଦାସଙ୍କ ପରିବାର ଲୋକଙ୍କୁ ଯେ ସବୁ ଦିଗରୁ ତନ୍ନ ତନ୍ନ କରି ପରୀକ୍ଷା କରାଯିବ, ପ୍ରକୃତ ଦୋଷୀକୁ ଖୋଜି ବାହାର କରାଯିବ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ସେ ଷଡ଼ଯନ୍ତ୍ର ଦିଗରେ ତଦନ୍ତ ହେବ କି?
ହଁ, ଦେଖନ୍ତୁ, ଯେଉଁ ପ୍ରଶ୍ନଟି ଆପଣ କହୁଛନ୍ତି ଯେ ଷଡ଼ଯନ୍ତ୍ରର ଦିଗଟି, ଗତକାଲି ଆମ କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ ଗୋଟେ ଜିନିଷ ରହିଥିଲା ଯେ ହେଉଛି ଗୋପାଳ ଦାସର 161 ଯେଉଁ ବୟାନ ଦେଇଛି କ୍ରାଇମବ୍ରାଞ୍ଚକୁ, ସେ ବୟାନର ଆଧାରକୁ ଯଦି ଆମେ ଭଲକି ଯଦି ଆମେ ଦେଖିବା, ସେଠି ଜଣଙ୍କ ନାଁ ସାମ୍ନାକୁ ଆସୁଛି ଏବଂ ଜଣଙ୍କ ନାଁ ହେଲା ମନୋଜ ବରିହା। ଏବଂ ମନୋଜ ବରିହା ଯିଏକି ଗୋପାଳ ଦାସକୁ କହିଥିଲା ଯେ ହେଉଛି ତତେ ହେଉଛି ଭୟଭୀତ, ତତେ ତୋ ପ୍ରତି ସେ ଅସନ୍ତୁଷ୍ଟ ଅଛନ୍ତି ନବ ଦାସ ଏବଂ ତତେ ମାରିଦେବାକୁ ହେଉଛି ଚେଷ୍ଟା କରିବେ ବୋଲିକି କୁହାଯାଇଥିଲା ଏବଂ ୟାକୁ ନେଇକି ଗୋପାଳ ଦାସ ଭୟଭୀତ ହୋଇଥିଲା ବୋଲିକି 161 ବୟାନରେ ଗୋପାଳ ଦାସ ଏଇ ନେଇକି ଲିଖିତ ଆକାରରେ ଦେଇଛି। ଯଦି ଆମେ ସେଇ ବୟାନକୁ ଯଦି ଆମେ ଧରିବା ତ କୋଉଠି ନା କୋଉଠି ହେଉଛି କନସ୍ପିରେସିର ଯେଉଁ ବିଗେଷ୍ଟ ସବୁଠୁ ଗୋଟେ ଯଦି କହିବା ବଡ଼ ଏଙ୍ଗଲଟି, କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ଯେଉଁ ପୂର୍ବ ତଦନ୍ତକାରୀ ଯେଉଁ ଅଧିକାରୀ ମାନେ ଥିଲେ ସେ ଏଙ୍ଗଲଟିକୁ ଛାଡ଼ି ଦେଇଥିଲେ। ଅର୍ଥାତ୍ ଯଦି କୌଣସି ଏକ ବ୍ୟକ୍ତିକୁ ମାରିବାକୁ କୌଣସି ଉସ୍କାଉଥିବା ସେ ଧାରା ଲାଗିନଥିଲା। ତା ସହିତ ଯଦି କହିବା 120B ଏବଂ 35 ଏ ଦୁଇଟି ଧାରାକୁ ନେଇକି ବର୍ତ୍ତମାନ ବି ପ୍ରଶ୍ନ ଉଠୁଛି, କାରଣ ଯେତେବେଳେ ମଧ୍ୟ ହେଉଛି କନସ୍ପିରେସିର ଯେଉଁ ଏଙ୍ଗଲଟି ରହୁଛି, ଏଇ କନସ୍ପିରେସିର ଏଙ୍ଗଲରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତଦନ୍ତକାରୀ ସଂସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଆରମ୍ଭ କରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ଯଦି ଆମେ ଗତକାଲି ମଧ୍ୟ ଯଦି ଆମେ କ୍ରାଇମବ୍ରାଞ୍ଚ ଏଡିସନାଲ ଏସ୍ପିଙ୍କର ଯେଭଳି ଭାବରେ ବୟାନ ମଧ୍ୟ ଦେଇଛନ୍ତି ଗଣମାଧ୍ୟମ ସମ୍ମୁଖରେ, ସେ କହିଛନ୍ତି ଯେଉଁଠୁ ପୂର୍ବ ତଦନ୍ତକାରୀ ସଂସ୍ଥା ଛାଡ଼ିଛି ସେଠୁ ସେମାନେ ତଦନ୍ତ କରୁଛନ୍ତି। ପୂର୍ବରୁ ଯୋଉଠୁ ଜିରୋରୁ ସେମାନେ ତଦନ୍ତ କରୁନାହାନ୍ତି,
ଯେଉଁଠୁ ଛାଡ଼ିଛନ୍ତି ଆଗକୁ ସେ ଷଡ଼ଯନ୍ତ୍ର ଦିଗକୁ ନେଇ ତଦନ୍ତ କରୁଛି ନା ନାହିଁ ତା ଉପରେ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି।
ସେଇଠୁ